ପିଲାମାନେ, ରଜ ଆସୁଛି, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ଲେଖିଛି, ଯାହାର ଶୀର୍ଷକ ରଜ ମଉଜ। କୁନା ମୁନା ଟୁନା ଗୁଲୁରି ମାମୁନି, କୁନା ମୁନା ଟୁନା ଗୁଲୁରି ମାମୁନି, ଆସରେ ପାଳିବା ରଜ। ନୂଆ ଜାମା ପିନ୍ଧି ପୋଡ଼ପିଠା ଖାଇ କରିବା ରଜ ମଉଜ। ଆରିସା କାକରା ଏଣ୍ଡୁରି ଗଇଁଠା, ଆରିସା କାକରା ଏଣ୍ଡୁରି ଗଇଁଠା ମା ଘରେ କରିଥାଏ। କେରଟ ଦଉଡ଼ି ପଟା ଦୋଳି ଖେଳ ସାରା ଦିନ ବିତିଯାଏ। ପାଦରେ ଅଳତା ମଥାରେ କୁଙ୍କୁମ, ପାଦରେ ଅଳତା ମଥାରେ କୁଙ୍କୁମ ସଜେଇ ହୁଅନ୍ତି ଝିଅ। କେତେ ରଙ୍ଗ ଢଙ୍ଗେ ବେଶଭୂଷା ହୋଇ ବାଗୁଡ଼ି ଖେଳନ୍ତି ପୁଅ। ଲୁଡ଼ୁ ସତରଞ୍ଜ କବାଡ଼ି ଖେଳରେ, ଲୁଡ଼ୁ ସତରଞ୍ଜ କବାଡ଼ି ଖେଳରେ ଗାଁ ଦାଣ୍ଡ ପଡ଼େ ଉଠେ। କେତେ ପ୍ରକାରର ଅତର ଚନ୍ଦନ ମହ ମହ ବାସ ଛୁଟେ। ସପୁରୀ କଦଳୀ ଆମ୍ବ ପଣସରେ, ସପୁରୀ କଦଳୀ ଆମ୍ବ ପଣସରେ ହାଟ କି ସତରେ ବସେ। ଯେତେ ଇଚ୍ଛା ସେତେ ବୁଲିବାକୁ ଗଲେ ଖାଇବାରେ ମନ ରସେ। ପିଲାଠାରୁ ବୁଢ଼ା ସଭିଙ୍କ ସକାଶେ, ପିଲାଠାରୁ ବୁଢ଼ା ସଭିଙ୍କ ସକାଶେ ରଜ ପରବଟା ଆସେ। ଖୁସି ବାସି ଭରା ଆନନ୍ଦ ପସରା ମେଲି ଗାଁ ମାଟି ହସେ, ମେଲି ଗାଁ ମାଟି ହସେ। ବସୁଧା ମାଆର ସନମାନ ପାଇଁ, ବସୁଧା ମାଆର ସନମାନ ପାଇଁ 5 ଦିନ ରଜ ହୁଏ। ସଜବାଜ ପୁଣି ରଜ 3 ଦିନ ବସୁଧା ଗାଧୁଆ ଯାଏ। କୃଷକ ଭାଇର ମହାନ ଦାନରେ, କୃଷକ ଭାଇର ମହାନ ଦାନରେ ଆହାର ମିଳଇ ସିନା, ବରଷ ଯାକର ଖୋରାକ ଯୋଗାଇ ଦେଉଅଛି ସିଏ ଦାନା, ଦେଉଅଛି ସିଏ ଦାନା। ଭେଦଭାବ ଭୁଲି ଭାଇଚାରା ବାଣ୍ଟି ସଭିଏଁ ଖୁସି ହୁଅନ୍ତି। ଗଣପର୍ବ ଏଇ ରଜର ଦିନକୁ ପ୍ରତି ଓଡ଼ିଆ ପାଳନ୍ତି, ପ୍ରତି ଓଡ଼ିଆ ପାଳନ୍ତି, ପ୍ରତି ଓଡ଼ିଆ ପାଳନ୍ତି। ଜୟ ଜଗନ୍ନାଥ।